ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବାରୁଆଁ ବିଜେପିର ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ବିଜେପିର ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ଢେଙ୍କାନାଳ ସଂସଦୀୟ କ୍ଷେତ୍ର ସଂଯୋଜକ ପ୍ରେମାନନ୍ଦ ଜେନା, ବିଭୁତି ପ୍ରଧାନ, ପବିତ୍ର ମୋହନ ବିଶ୍ୱାଳ, ନରେଶ ମହାପାତ୍ର, ସଞ୍ଜୟ କୁମାର ରାଉତଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଶତାଧିକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ନେତୃତ୍ୱମାନେ କର୍ମକର୍ତ୍ତାଙ୍କୁ ବୁଥ୍ ସ୍ତରରେ କିପରି ବିଜେପିର ଉନ୍ନତି ହୋଇପାରିବ ସେ ସମ୍ବନ୍ଧରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ।
ବିଭୂତି ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଅର୍ଗାନାଇଜେସନ୍ ଆମର ପାଖାପାଖି 3, 3.5 ବର୍ଷ ତଳେ ସାଙ୍ଗଠନିକ ନିର୍ବାଚନ ହେଇଥିଲା। ବିଗତ ଦିନରେ ବହୁତ କାର୍ଯ୍ୟକର୍ତ୍ତା ପାର୍ଟି ପାଇଁ କାମରେ ଲାଗିଛନ୍ତି। କାହାର ସମସ୍ୟା ଅଛି, କାହାର ଭୁଲ ଫୋନ୍ ନମ୍ବର ଅଛି ଏବଂ ଯେଉଁମାନେ ଠିକ୍ରେ କାମ କରୁଛନ୍ତି, କିଏ ସକ୍ରିୟ ଅଂଶଗ୍ରହଣ କରିପାରୁଛି, ତା ପାଇଁ ପାର୍ଟି ଗୋଟେ ଯୋଜନା ଦେଇଛି, ସତ୍ୟାପନ କାର୍ଯ୍ୟକ୍ରମ। ଯେଉଁମାନେ ଆଜି ଆସିଛନ୍ତି ସକ୍ରିୟ କାର୍ଯ୍ୟକର୍ତ୍ତା, ସେମାନେ କେମିତି ଆଗକୁ 24 ଇଲେକ୍ସନରେ ସକ୍ରିୟ ଢଙ୍ଗରେ କାର୍ଯ୍ୟକ୍ରମ କରିବେ, ତା ପାଇଁ ସାଙ୍ଗଠନିକ ବୈଠକ ଥିଲା।
ଚିତ୍ର କୁମାର ବିଶ୍ୱାଳ, ଉପସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ ଜିଲ୍ଲା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଏ ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ନେଇଛି ସତ୍ୟାପନ କରିବା ପାଇଁ, ସବୁଗୁଡ଼ିକ ଆମର ଯେଉଁ ବିଗତ ଦିନରେ ଆମର ଯେଉଁ ପ୍ରକାର ଲିଷ୍ଟ ସଭା ମଣ୍ଡଳ ସ୍ତରର, ପଞ୍ଚାୟତ ସ୍ତରର ଯେଉଁ ଲିଷ୍ଟ ଆମେ ତିଆରି ହେଇଛି, ଯେଉଁମାନେ ନେତୃତ୍ୱ ଆମେ ତାଙ୍କୁ ବାଣ୍ଟିଛୁ, ସେଗୁଡ଼ିକ ସତ୍ୟାପନ କରିବା ପାଇଁ, ସତ୍ୟତା ଆଣିବା ପାଇଁ ଏବଂ ଦଳର କ୍ଲାରିଟି ଆଣିବା ପାଇଁ ତା ଟିକେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ଆଜି ବସିଲୁ।
ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ। ବର୍ତ୍ତମାନ ସାରା ଭାରତରେ ଯେଉଁ ସୈନ୍ୟବାହିନୀକି ନେଇକି, ସେନାପତିମାନଙ୍କୁ ନେଇକି 2024ର ଯୁଦ୍ଧ ହେବ, ସେ ସୈନ୍ୟବାହିନୀକି ଠିକ୍ ଭାବରେ ସଜେଇବା କାମ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରୁ।
ରୁଦ୍ରନାରାୟଣ ପାଣି, ଆଗରୁ ରାଜ୍ୟସଭାର ମେମ୍ବର ଥିଲି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ। ଭାରତୀୟ ଜନତା ପାର୍ଟିର ବୁଥ୍ ସଶକ୍ତିକରଣ ଅଭିଯାନ ୟା ପୂର୍ବରୁ ମଧ୍ୟ ଅନେକ ଥର ହେଇଛି। ଏବେ ମାନେ ଆଜି ବାରୁଆଁ କେ ମଣ୍ଡଳରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ପ୍ରେମାନନ୍ଦ ଜେନା, ସଂଯୋଜକ, ଢେଙ୍କାନାଳ ଲୋକସଭା। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଶକ୍ତି କେନ୍ଦ୍ର ସ୍ତରରୁ, ବୁଥ୍ ସ୍ତରରୁ ମଣ୍ଡଳ ଏବଂ ରାଜ୍ୟ ପର୍ଯ୍ୟନ୍ତ ଦାୟିତ୍ୱରେ ଅଛନ୍ତି, ସେମାନେ ପ୍ରକୃତରେ ଅଛନ୍ତି କି ନ ଅଛନ୍ତି, କିମ୍ବା ଟେଲିଫୋନ୍ ନମ୍ବର ଭୁଲ ଲେଖା ହେଇଛି କି ନାଁ ଭୁଲ ଲେଖା ହେଇଛି, କିମ୍ବା କିଏ ଆମ ଦଳରେ କାମ କରୁଥିଲା, ଅଦ୍ୟାବଧି କାମ କରୁନାହିଁ, ମଝିରେ ଗୋଟେ ଛାଡ଼ିକି ଚାଲିଯାଇଛି, ଏସବୁ ସମ୍ବନ୍ଧରେ ଜାଣିବା ପାଇଁ ଦଳ ଗୋଟେ ତଳ ସ୍ତରରୁ ସତ୍ୟାପନ୍ନ ନାଁରେ ବୁଥ୍ ସଶକ୍ତ ଅଭିଯାନ ଚଳାଇଛି।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ଜାଣିଛନ୍ତି, ବର୍ତ୍ତମାନ ସ୍ଥିତିରେ ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ସର୍ବବୃହତ ରାଜନୈତିକ ଦଳ। ସେଠି ଗୋଟେ ନୀତି ନିୟମ ଅନୁସାରେ ଏ କାର୍ଯ୍ୟକ୍ରମ ଚାଲେ। ସେଇ ସବୁ ଦୃଷ୍ଟିରୁ ଏବେ ନିର୍ଦ୍ଦେଶ ଆସିଛି, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ 8ଟି ମଣ୍ଡଳ, ସେ ମଣ୍ଡଳରେ ଗୋଟେ ମଣ୍ଡଳ କମିଟି, ତାର ବୁଥ୍ ସଭାପତି, ଏବେ ବିଏଲ୍ ନିଯୁକ୍ତି ହେଇଛି, ତ୍ରିଦେବ ନିଯୁକ୍ତି ହେଇଛି। ଏସବୁ ଯେତକ ଦଳର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ସହଜ କରିବା ପାଇଁ ଏସବୁର ଆବଶ୍ୟକତା ଅଛି। ତାକୁ କିଭଳି ଭାବରେ ପ୍ରକୃତରେ କାମ କରୁଛି କି ନାହିଁ, ଏସବୁ ଯେଉଁ ତ୍ରିଦେବ କାମ କରୁଛି କି ନାହିଁ, ବୁଥ୍ ସଭାପତି କାମ କରୁଛି ନାହିଁ କି ବିଏଲ୍ କାମ କରୁଛି କି ନାହିଁ, ମଣ୍ଡଳ କମିଟି କାମ କରୁଛି ନାହିଁ, ସେଥିପାଇଁ ପ୍ରତ୍ୟେକ ମଣ୍ଡଳ ସମସ୍ତଙ୍କୁ ଡକା ହେଇଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।